ହେବେ ଏ କ'ଣ କାହିଁ ଦେଖାଉନାହାନ୍ତି କେହି? କେହି ନାହାନ୍ତି ନା କ'ଣ କି? ଆମେ ପେପର ଦେଲାବେଳେ କିଏ କ'ଣ ଥାଏ କି? ହଉ, କ'ଣ ପେପର ପକେଇ ଦେଇଯିବ ଆଉ।
ଆଜ୍ଞା ନମସ୍କାର।
ଏ ପେପର ବାଲାକୁ କିଏ ନମସ୍କାର? କାହିଁ କିଏ?
ଆଜ୍ଞା, ଆମେ ଏଇଠି ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
ଆମେ ବି ପେପର ଦେଲାବେଳେ ସମସ୍ତେ ଆଗକୁ ଆସନ୍ତି ନାହିଁ।
ହଉ ଶୁଣନ୍ତୁ, ଆପଣ ହେଲେ ଆମର ଅତିଥି।
ଆଏ।
ସେ ଅତିଥି ଆସନରେ ବସନ୍ତୁ। ଅତିଥି ଭାବରେ ଆମେ ଆପଣଙ୍କ ସହିତ କଥା ହେବୁ।
ଇଏ ମୁଁ ପେପର ପକଉଛି, ମୁଁ କି ଅତିଥି? ପେପର ମାଲିକ ଅତିଥି ହୁଅନ୍ତି, ତାଙ୍କୁ ଡାକୁନାହାନ୍ତି।
ହଁ, ପେପର ମାଲିକ ବି ଆସିବେ, ଆପଣ ଆଗ ବସନ୍ତୁ।
ହାଇ, ପେପର ମାଲିକ ବି ଆସିବେ, ପେପର ମାଲିକ ବି ଅତିଥି ହେବେ। ଆଉ ପେପର ମାଲିକ ଅତିଥି ହେଲେ ଆମେ କାହିଁକି ଅତିଥି ନ ହବା? କିନ୍ତୁ ଇଏ ମାଲିକ ଆସିଲେ ଲୋକ କିଛି ଡାକିବେ, ସିଏ ଏମିତି ଏକୁଟିଆ ଏମିତି ବସିକି ଅତିଥି ହେବେନି। ଆମେ ପେପର ପକଉଛୁ, ଆମେ ଏମିତି ଏକୁଟିଆ ଅତିଥି ହେଇପାରିବା, କିଛି ଅସୁବିଧା ନାହିଁ।
ଶୁଣନ୍ତୁ।
ଆଜ୍ଞା।
ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
କଣ? ଇଏ ମୁଁ ଅତିଥି ବୋଲି ମତେ ମିଛ କଥା କହୁଛନ୍ତି ନା କ'ଣ? କି ଅତିଥି ଆମେ କାହିଁ ନ ହବୁ? ଶୁଣନ୍ତୁ, ଆଜିକାଲିର ଦୈନିକ ଖବରକାଗଜର ଯାହା ଅବସ୍ଥା, କିନ୍ତୁ ଚାଲିଛି କେମିତି?
କେମିତି ଚାଲିଛି?
ଆମମାନଙ୍କ ପାଇଁ ଆମେ ପ୍ରତିଦିନ ସକାଳୁ ଉଠିକି ସମସ୍ତ ଘରେ ପେପର ପକଉଛୁ, ପୁଣି ଠିକ ଟାଇମରେ ପେପର ପକଉଛୁ। ଠିକ ଠିକ।
ଆପଣ ମିଛ କହିଲେ।
ହଁ, ମିଛ କହିଲି? ଇଏ ମିଛ କ'ଣ କହିଲି? ଏଇଟା ଇଏ ବା କ'ଣ କରେଣ୍ଟ ମାରିଲା?
ମିଛ କହିଲେ ଆମର ଏ ଚେୟାର କରେଣ୍ଟ ମାରିବ।
ଆଇ, ଏଇଥିପାଇଁ ପେପର ଓନରକୁ ନ ଡାକିକି ପେପର ହକରକୁ ଡାକିଛନ୍ତି ଅତିଥି କରି। ଆଇ।
ଆପଣ ସତ କହୁନାହାନ୍ତି, ପ୍ରତ୍ୟେକ ଦିନ ଆପଣ ଠିକ ସମୟରେ ପେପର ପକାନ୍ତି?
ଆଜ୍ଞା, ସେ କଥା ସିନା ଆପଣ କହୁଛନ୍ତି। ରାତି 4ଟାରୁ ଆମେ ଉଠିବୁ, ସଂସାର ବୋଲି ଆପଣ ବୁଝିପାରିବେନି। ସେ କି ଶୀତ କି ଖରା, ବାହାରେ ଦୁମୁ ଦୁମୁ ବର୍ଷା ଗାଳୁଥିବ, ଆମେ ସାଇକେଲଟା ଧରିକି ବାହାରିବୁ, ପେପର ଆଣିବୁ। ପେପର ଆଣିବାକୁ ଗଲାବେଳେ ସାଇକେଲଟା ଆମେ ଚଲାଉଥିବୁ, ଆଉ ପେପର ଦେଲାବେଳେ ଆଉ ସାଇକେଲ ଆମେ ଚଢ଼ିପାରିବୁ? ଏମିତି କହିଲେ ଆହା ପେଡାଲଟେ, ଆହା ପେଡାଲଟେ, ଆହା ପେଡାଲ, ଏମିତି ମାରି ମାରିକି ୟା ତା ଦ୍ୱାର ୟା ତା ଦ୍ୱାର ଆମେ ପେପର ପକେଇବୁ। ଆଜ୍ଞା, ଏମିତି ହାଫ ପେଡାଲ ମାରି ମାରି ମୋ ଆଣ୍ଠୁ ଖରାପ ହେଇଗଲାଣି, କ'ଣ କରିବି ଆଜ୍ଞା?
ହଉ ହଉ, ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ଆଜ୍ଞା, ଲୋକେ ଘରେ ଶୋଇଥିବେ, ଆମେ ଭୋରୁ ଭୋରୁ ନେଇକି ତାଙ୍କ ଦୁଆର ମୁହଁରେ ପେପର ପକେଇବୁ। ଯଦି କୋଉଦିନ ଟିକେ ଲେଟ୍ ହେଇଗଲା କି କ'ଣ ହେଲା, ଏ ପେପର ବାଲା ଆସିନି ରେ, 8ଟା ହେଇଗଲାଣି, ହା ବନ୍ଦ କର ସେ ପେପର ବାଲାକୁ। ଆଜ୍ଞା, ସିଏ କ'ଣ ବୁଝୁଛି ଯେ ବାହାରେ ଦୁମୁ ଦୁମୁ ବର୍ଷା ଗାଳୁଛି, କ'ଣ କରିବା ଆଜ୍ଞା? ଆମେ ବି ଆଜ୍ଞା ବୁଝୁଛୁ ଯେ ପେପର ପଢ଼ିବାଟା ଗୋଟେ ହେଉଛି ନିଶା। ଠିକ୍ ଟାଇମ୍ରେ ନିଶା ଲୋକଙ୍କୁ ନ ମିଳିଲେ ଯେମିତି ବାଚାଳାମି ହୁଅନ୍ତି, ସେମିତି ପେପରଟା ଠିକ୍ ଟାଇମ୍ରେ ନ ମିଳିଲେ ଲୋକ ବାଚାଳାମି ହେଇଯିବ। ଆଜ୍ଞା, କ'ଣ କରିବା? ଆମେ ତ ଠିକ୍ ଟାଇମ୍ରେ ଯଦି ନ ପହଞ୍ଚେଇ ପାରିଲୁ, ତାହେଲେ ଆମେ ଗାଳିଟା ଶୁଣୁ ଆଉ ସଦା ଶୁଣୁ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାମ?
ଆଲୋକ ବାବୁ, ଆଲୋକ ବାବୁ।
ଆଲୋକ ବାବୁ?
ଆଜ୍ଞା, ଲୋକେ ମତେ ଏବେ ଆଲୋକ ବାବୁ ବୋଲି ଡାକିଲେଣି, ସେଇଟା ମତେ ଟିକେ ଖୁସି ଲାଗୁଛି ଆଉ।
ଆଚ୍ଛା ଆଲୋକ ବାବୁ।
ଆଜ୍ଞା।
ଆପଣ ପେପର ସିଧା ପ୍ରେସରୁ ଆଣୁଛନ୍ତି ନା ଭେଣ୍ଡର ମାନଙ୍କ ଠାରୁ ଆଣୁଛନ୍ତି?
ଭେଣ୍ଡର କିଏ? ନା ନା, ଭେଣ୍ଡର କିଏ? ମୁଁ ହକର, ମୁଁ ଭେଣ୍ଡର, ମୁଁ ବି ସାମ୍ବାଦିକ। ପୁଣି ମାଇଲା, ପୁଣି ମାଇଲା, ପୁଣି ମାଇଲା, ପୁଣି ମାଇଲା, ପୁଣି ମାଇଲା।
ଆପଣ ପୁଣି ମିଛ କହିଲେ। ଆପଣ ସାମ୍ବାଦିକ?
ସାମ୍ବାଦିକ ନହେଲେ କ'ଣ ହେଲା? ଏବେ ସାମ୍ବାଦିକ କିଏ କି? ଏବେ ଯିଏ କରିବ ଟାର୍ଗେଟ ସିଏ ହବ ସାମ୍ବାଦିକ।
ହଉ, ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ନାଇଁ, ଏଟା ପରା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ଅବଶ୍ୟ ମୁଁ ମାନୁଛି ଆମେ ସାମ୍ବାଦିକ ନୁହେଁ, କିନ୍ତୁ ଆମେ ସାମ୍ବାଦିକର କାମ କରୁଛୁ, ଯେହେତୁ ଆମେ ପେପର ପକାଉ।
କିନ୍ତୁ ଅଭିଯୋଗ ହୁଏ ମାଲିକଙ୍କର ବିଶ୍ୱାସ ତୁମେ ମାନେ ଭାଙ୍ଗି ଦଉଛ।
କ'ଣ ବିଶ୍ୱାସ ଆମେ ମାଲିକର ଭାଙ୍ଗି ଦଉଛୁ?
ଲୋକମାନଙ୍କ ପାଖରେ ଠିକରେ ପେପର ନ ପହଞ୍ଚାଇ ବାଟରେ ସବୁ ପେପର ବିକି ଦଉଛ।
ଏ ନା, ଓ ଓ ଓ, ଆଜ୍ଞା, ଆପଣ ବୁଝୁନାହାନ୍ତି କାହିଁକି? ଆମେ ଠିକରେ ପେପର ଦଉନାହୁଁ ନା ଲୋକମାନେ ଠିକରେ ଆମକୁ ପଇସା ଦଉନାହାନ୍ତି। ମାସଟା ବି 28 ଦିନିଆ ଅଛି। ଆଉ ଆଜ୍ଞା, ପଇସା ଦେଲା ବେଳକୁ କହିବେ, ଆଉ ଏଥର ତ ତମେ 28 ଦିନର ପେପର ଦେଇଛ, 30 ଦିନର କାହିଁକି ପଇସା ନେବ?
ହଉ, ସତ ତ କହୁଛନ୍ତି, ଆପଣ ବସିକି କୁହନ୍ତୁ।
ଆଜ୍ଞା, ଆହୁରି ଗୋଟେ କଥା ଆପଣ ଜାଣିନାହାନ୍ତି। ପେପର ନେଲା ବେଳକୁ ସବୁଦିନ ନେବେ, ପଇସା ଦେଲା ବେଳକୁ ଅମାବାସ୍ୟା, ସଂକ୍ରାନ୍ତି, ଆଜି ଗୁରୁବାର, ଆଜି କ'ଣ ପଇସା ନେବ, କାଲିକି ଆସ, ପହରଦିନ ଆସିବ। ଆଜ୍ଞା, ଏମିତି ପଇସା ଦେଲା ବେଳକୁ 3-4 ଦିନ ଦୌଡ଼େବେ। ଆଜ୍ଞା, ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି ତୁମ ତ ପେପର ପଢ଼ୁଛ, ପଇସାଟା କାହିଁକି ଦଉନ?
କିନ୍ତୁ ଆପଣଙ୍କର ତ ଆଉ ଗୋଟେ ଏକ୍ସଟ୍ରା ଇନକମ୍, ଯେମିତି ପେପର ଭିତରେ ଲିଫଲେଟ୍, ଆଡ଼ଭର୍ଟାଇଜିଂ ପେପର ପୂରେଇକି ଦେବା କିନ୍ତୁ ଯେତିକି ଲିଫଲେଟ୍ ବାଣ୍ଟିବା କଥା ଆପଣ ସେତିକି ବାଣ୍ଟନ୍ତି ନାହିଁ।
ସବୁ ବାଟେ କିଏ କହିଲା? ଓ, ଆଜ୍ଞା, ଆପଣ ସିନା କହିଦେଉଛନ୍ତି, କିନ୍ତୁ ଯେଉଁମାନେ ଯେଉଁ ଲିଫଲେଟ୍ ବାଣ୍ଟିବାକୁ ଦିଅନ୍ତି, ସେମାନେ ଆଜ୍ଞା 500 ଲିଫଲେଟ୍ ବାଣ୍ଟିବା କଥା କହିଥିବେ, କିନ୍ତୁ ତା ଭିତରେ 700 ଲିଫଲେଟ୍ ଦେଇଥିବେ। ଆଜ୍ଞା, 500 ଲିଫଲେଟ୍ ବାଣ୍ଟିଲେ ଯେଉଁ ପଇସା, 700 ଲିଫଲେଟ୍ ବାଣ୍ଟିବା କ'ଣ ସେଇ ପଇସା? ଆଜ୍ଞା, ଆପଣ ସିନା ମୋତେ ଡାକିକି ଏଠି କରେଣ୍ଟ ଦଉଛନ୍ତି, କିନ୍ତୁ ଆଜ୍ଞା କଥାଟା ଆପଣଙ୍କୁ ମିଛ ମୋତେ ସତ। ଯେତେ ୱେବ୍ ମିଡ଼ିଆ ହଉ କି ସାଟେଲାଇଟ୍ ମିଡ଼ିଆ ହଉ, ଆଜ୍ଞା ପୁଙ୍ଖାନୁପୁଙ୍ଖ ତଥ୍ୟ କିଏ ଦିଏ? ଏଇ ଦୈନିକ ଖବରକାଗଜ। ଆଜ୍ଞା, ଏଇ ଇଲେକ୍ସନ ଆସିଗଲା, କାହାର ଡିମାଣ୍ଡ ଅଧିକ? ଆଜ୍ଞା, ଦୈନିକ ଖବରକାଗଜର ଡିମାଣ୍ଡଟା ଅଧିକ। ସରକାରଙ୍କର ଖବର ବାହାରିବ, ବେସରକାରୀ ଖବର ବାହାରିବ, ଆଡ଼ଭର୍ଟାଇଜ ବାହାରିବ, କେତେ କେତେ ନେତା ମନ୍ତ୍ରୀଙ୍କ ଖବର ବାହାରିବ। ସେଇ ଦୈନିକ ଖବରକାଗଜକୁ ତାଙ୍କର ପାଠକ ଆମର ଗ୍ରାହକ ମାନଙ୍କ ପାଖରେ ପହଞ୍ଚଉଛି କିଏ? ଆମେ ଆଜ୍ଞା ପେପର ହକର। କିନ୍ତୁ ଆଜ୍ଞା ଆମେ ସବୁଠାରୁ ଅବହେଳିତ।